ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଲିପିକା। ପାଖେଇ ଆସିଲାଣି ବଡ଼ଦିନ ଏବଂ ନୂଆବର୍ଷ। ନୂଆବର୍ଷ ଏବଂ ବଡ଼ଦିନ ପାଇଁ ସାରା ସହର ଉତ୍ସବ ମୁଖର। ତେବେ ଯଦି କହିବା, ବର୍ତ୍ତମାନ ସମୟରେ ସାରା ସହର ଆଲୁଅରେ ଏବଂ କ୍ଲବ, ହୋଟେଲ, ବାର୍, ପଞ୍ଚତାରକା ହୋଟେଲ ସବୁ କିଛି ଜାଗାରେ, ସବୁ ସ୍ଥାନରେ ସଜେଇ ହେଲାଣି, କାହିଁକି ନା ଖୁବ୍ ଶୀଘ୍ର ଏବଂ ଆଉ ଅଳ୍ପ କେଇଟା ଦିନ ପରେ ବଡ଼ଦିନ ଏବଂ ନୂଆବର୍ଷ ଆସୁଛି। ତେବେ ତାରି ଭିତରେ ଯେତେବେଳେ ନୂଆବର୍ଷ ବଡ଼ଦିନ ଆସୁଛି, କ୍ଲବ, ବାର୍, ହୋଟେଲ କଥା କୁହନ୍ତୁ, ସବୁଠି ସଜେଇ ହେବ ଏବଂ ଗ୍ରାହକଙ୍କୁ ଆକର୍ଷଣ କରିବା ପାଇଁ ଷ୍ଟାର ମାନେ ମଧ୍ୟ ଆସିବେ, ସିନେ ଷ୍ଟାର ମାନେ, ବଡ଼ ବଡ଼ ଷ୍ଟାର ମାନେ ଆସିବେ ଗ୍ରାହକଙ୍କୁ ଆକର୍ଷଣ କରିବା ପାଇଁ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଦେଖିବାକୁ ମିଳିବ ଏଇ ବଡ଼ଦିନ ଏବଂ ନୂଆବର୍ଷରେ। ତେବେ ବର୍ତ୍ତମାନ ଯେତେବେଳେ ଆରମ୍ଭ ହୋଇଗଲାଣି, ପ୍ରସ୍ତୁତ ହୋଇଗଲାଣି, ସାରା ସହର ଉତ୍ସବ ମୁଖର, ସମସ୍ତେ ଡିସେମ୍ବର 31ରେ ଜିରୋ ନାଇଟ୍ ସେଲିବ୍ରେସନ କରିବେ। ଏହାରି ଭିତରେ ଅବକାରୀ ବିଭାଗର ଛାଟ ପଡ଼ିଛି, ନିୟମ କିଛି ଲାଗୁ କରାଯାଇଛି। ଅବକାରୀ ବିଭାଗ ତରଫରୁ ନିୟମ ମଧ୍ୟ କିଛି ଆସିଛି ଯେ ଯେଉଁମାନେ କ୍ଲବ, ବାର୍, ହୋଟେଲ ଏଇସବୁ କଥା କୁହନ୍ତୁ, କିଛି ନିର୍ଦ୍ଧାରିତ ସମୟ ପର୍ଯ୍ୟନ୍ତ ଖୋଲିପାରିବେ ଏବଂ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମନୋରଞ୍ଜନ କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ଆଉ ଯେଉଁ ହୋଟେଲ, ବାର୍, କ୍ଲବ ଏମାନେ ଲାଇସେନ୍ସ ଥିବ ଏବଂ ସେମାନେ ନିର୍ଦ୍ଧାରିତ ସମୟ ପର୍ଯ୍ୟନ୍ତ କ୍ଲବ, ବାର୍ ହଉ କି ହୋଟେଲ, ପଞ୍ଚତାରକା ହୋଟେଲ ଏଇସବୁ ଖୋଲିପାରିବେ, କିନ୍ତୁ ନିର୍ଦ୍ଧାରିତ ସମୟ ପର୍ଯ୍ୟନ୍ତ ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲିପାରିବ ଏବଂ ହୋଟେଲ ବାର୍ରେ ବାର୍ ଗାର୍ଲ ମାନେ ନାଚିପାରିବେ ନାହିଁ, ଯାହାକି ଅବକାରୀ ବିଭାଗର ନିୟମ ରହିଛି। ଏବଂ ଯଦି ହୋଟେଲ ବାର୍ରେ ବାର୍ ଗାର୍ଲ ମାନେ ନାଚିଲେ ଏବଂ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ହୋଟେଲ, ବାର୍ କି କ୍ଲବ ଖୋଲିଲା କି ସେମାନେ କୌଣସି ନିୟମ ଉଲ୍ଲଂଘନ କଲେ, ତେବେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଅବକାରୀ ବିଭାଗର ଯାହା ନିୟମ ରହିଛି ବର୍ତ୍ତମାନ ସମୟରେ। ତେବେ ଯଦି ଦେଖିବା, ବର୍ତ୍ତମାନ ନୂଆବର୍ଷ ଏବଂ ବଡ଼ଦିନ ଆସୁଛି ଏବଂ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଛି ଅବକାରୀ ବିଭାଗ ଏବଂ ସେ ଯାହା ସୂଚନା ରହିଛି, ଯେଉଁ ହୋଟେଲ ବା ବାର୍ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଅନୁମତି ନେଇଥିବେ, ସେମାନେ ହିଁ ନିର୍ଦ୍ଧାରିତ ସମୟ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲୁ ରଖିପାରିବେ। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଦରକାର ପଡ଼ିଲେ ସେମାନଙ୍କ ଲାଇସେନ୍ସକୁ ରଦ୍ଦ କରାଯିବ ବୋଲି ଅବକାରୀ କମିଶନର ନରସିଂହ ଭୋଳ କହିଛନ୍ତି। ଯେଉଁଠି ବିନା ଅନୁମତିରେ ଜିରୋ ନାଇଟ୍ ପାଇଁ ପ୍ରସ୍ତୁତି ଚାଲିଛି ବୋଲି ବିଭାଗକୁ ବିଭିନ୍ନ ସୂତ୍ରରୁ ଖବର ଆସିବ, ସେଠି ବିଭାଗୀୟ ଅଧିକାରୀମାନେ କଡ଼ା ନଜର ପକାଇବେ ଏବଂ ବିଭାଗ ପକ୍ଷରୁ ସ୍ପେଶାଲ ଡ୍ରାଇଭ୍ ମଧ୍ୟ ଆରମ୍ଭ ହୋଇଛି ବର୍ତ୍ତମାନ ସମୟରେ। ଏଥିପାଇଁ ବିଭିନ୍ନ ଜିଲ୍ଲା ଓ ସହରରେ ସ୍ୱତନ୍ତ୍ର ପାଟ୍ରୋଲିଂ ଟିମ୍ ଗଠନ କରାଯାଇଛି। ବର୍ତ୍ତମାନ ସମୟର ବଡ଼ ଖବର ଯେ ଯେତେବେଳେ ଜିରୋ ନାଇଟ୍ ସେଲିବ୍ରେସନ ହେବ ଡିସେମ୍ବର 31ରେ ଏବଂ ନୂଆ ବର୍ଷ ବଡ଼ଦିନ ପାଖେଇ ଆସୁଛି, ତେବେ ଏନେଇ ଅବକାରୀ ବିଭାଗର ଛାଟ ପଡ଼ିଛି। ଅବକାରୀ ବିଭାଗ କଠୋର ନିୟମ ପୂର୍ବରୁ ଯଦି କହିବା, ଉତ୍ସବ ପୂର୍ବରୁ କିଛି ନିୟମ ଆଣିଛନ୍ତି ଅବକାରୀ ବିଭାଗ। ଏହି ନିୟମକୁ ଯିଏ ଉଲ୍ଲଂଘନ କରିବ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ତେବେ ଅବକାରୀ ବିଭାଗର ଯାହା ନିୟମ ରହିଛି, ଯେଉଁମାନେ ଲାଇସେନ୍ସ ତାଙ୍କୁ ଦିଆଯାଇଥିବ, କ୍ଲବ ହଉ, ହୋଟେଲ ହଉ, ବାର୍ ହଉ, ସେମାନେ ନିର୍ଦ୍ଧାରିତ ସମୟ ପର୍ଯ୍ୟନ୍ତ କ୍ଲବ, ହୋଟେଲ, ବାର୍ ଏବଂ ଖୋଲିପାରିବେ ଏବଂ ବାର୍ କିମ୍ବା ହୋଟେଲରେ ବଡ଼ଦିନ ଏବଂ ନୂଆବର୍ଷ ପାଇଁ ବାର୍ ଗାର୍ଲ ମାନେ ନାଚିପାରିବେ ନାହିଁ ବୋଲି କଡ଼ାକଡ଼ି ନିୟମ କରାଯାଇଛି ଏବଂ ଅବକାରୀ ବିଭାଗ ପୂର୍ବରୁ ନିୟମ କରିଛନ୍ତି ଏବଂ ସୂଚନା ଯାହା ରହିଛି। ଏବଂ ଯଦି କେହି ଏହାର ଖିଲାପ କଲା କି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ, ବଡ଼ଦିନ ହଉ ନୂଆବର୍ଷ ଏଇ ଭିତରେ ଯଦି କିଏ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲୁ ରଖିଲେ ଏବଂ କୌଣସି ନିୟମ ଉଲ୍ଲଂଘନ କଲେ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯେଉଁମାନଙ୍କୁ ଲାଇସେନ୍ସ ମିଳିଛି, ସେମାନେ ନିର୍ଦ୍ଧାରିତ ସମୟ ପର୍ଯ୍ୟନ୍ତ କ୍ଲବ, ବାର୍, ହୋଟେଲ ଖୋଲିପାରିବେ। ଯଦି ସେମାନେ କୌଣସି ନିୟମ ଉଲ୍ଲଂଘନ କଲେ, ସେମାନଙ୍କର ଲାଇସେନ୍ସ ମଧ୍ୟ ରଦ୍ଦ କରାଯିବ ବୋଲି ଅବକାରୀ ବିଭାଗ ଯାହା ସୂଚନା ଦିଆଯାଇଛି ଏବଂ ଅବକାରୀ ବିଭାଗ ଯାହା ନିୟମ ରଖିଛନ୍ତି। ଏବଂ ବର୍ତ୍ତମାନ ଯଦି ଦେଖିବା, ନୂଆବର୍ଷ ବଡ଼ଦିନକୁ ସାରା ସହର ଉତ୍ସବ ମୁଖର ଏବଂ ସବୁଠି ଖୁସିର ମାହୋଲ ଦେଖିବାକୁ ମିଳିଛି ଏବଂ ଏହାରି ଭିତରେ ଅବକାରୀ ବିଭାଗର ନିୟମ ମଧ୍ୟ ସାମ୍ନାକୁ ଆସିଛି। ଯଦି ଏହିସବୁ ନିୟମକୁ କେହି ବି ଉଲ୍ଲଂଘନ କଲେ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।